ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆହୁରି 4 ଦିନ ପ୍ରବଳ ବର୍ଷା। ରାଜ୍ୟ ଉପରେ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏହା ଦୁର୍ବଳ ହୋଇଛି। ତେବେ ଆଜି ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପଶ୍ଚିମ ଦିଗକୁ ଗତି କରିବା ସହ ସେପ୍ଟେମ୍ବର 26 ତାରିଖରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ସେପ୍ଟେମ୍ବର 27 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଉଭୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେବା ଆରମ୍ଭ କରେ ତେବେ ପ୍ରଥମେ କ'ଣ କରିବେ ଜାଣିବା ଜରୁରୀ। ଆମ ଦେଶରେ ଆଜି ଲକ୍ଷ ଲକ୍ଷ ପରିବାର ରୋଷେଇ ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି। ଏହା କେବଳ ରୋଷେଇକୁ ସହଜ କରିଥାଏ ତାହା ନୁହେଁ, ବରଂ ଏହାକୁ ଏକ ଭଲ ଇନ୍ଧନ ବିକଳ୍ପ ଭାବରେ ବିବେଚନା କରାଯାଏ। ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ଗ୍ୟାସ୍ ଯୋଗାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତଥାପି ଲୋକମାନେ ପ୍ରାୟତଃ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ସୁରକ୍ଷା ସତର୍କତାକୁ ଅଣଦେଖା କରନ୍ତି। ଏହା ଏକ ବଡ଼ ଦୁର୍ଘଟଣା ଘଟାଇବା ପରେ, ବିଶେଷ କରି ଯଦି ଏକ ଗ୍ୟାସ୍ ସିଲିଣ୍ଡର ଲିକ୍ ହେବା ଆରମ୍ଭ କରେ ଏବଂ ଆମେ ସତର୍କ ରହିବାରେ ବିଫଳ ହେଉ। ଯଦି ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଲିକ୍ ହେବା ଆରମ୍ଭ କରେ ତେବେ ଆପଣଙ୍କୁ ପ୍ରଥମେ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ଆପଣଙ୍କ ଘର ଦୁଆର ଏବଂ ଝରକା ଖୋଲନ୍ତୁ। ପରବର୍ତ୍ତୀ ଖବର, ଛାତ୍ରଙ୍କୁ ଅପହରଣ କଲା କନେଷ୍ଟବଳ, ମାଗିଲା 20 ଲକ୍ଷ ଟଙ୍କା। ଜଣେ ଛାତ୍ରଙ୍କୁ ଅପହରଣ କରି ଟଙ୍କା ମାଗିବା ଯୋଜନା ପଣ୍ଡ ହୋଇଛି। ଏଥିରେ ଜଣେ ପୋଲିସ କର୍ମୀର ହାତ ରହିଛି। ଉତ୍ତରପ୍ରଦେଶର ଆଗ୍ରାରୁ ଏହି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ପୋଲିସ କର୍ମୀଙ୍କ ସମେତ ତିନି ଜଣ ବ୍ୟକ୍ତି ଜଣେ ଛାତ୍ରଙ୍କୁ ଅପହରଣ କରି ତାଙ୍କ ପରିବାରଠାରୁ 20 ଲକ୍ଷ ଟଙ୍କା ମାଗିଥିଲେ। ପୋଲିସ ମାତ୍ର 24 ଘଣ୍ଟା ମଧ୍ୟରେ ଛାତ୍ରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସମସ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ସୋମବାର ରାତିରେ ଏହି ଘଟଣା ଘଟିଛି। ସିକନ୍ଦରାର କାରଗିଲ ସ୍କୋୟାରରୁ ବାହାର ଛାତ୍ର ହର୍ଷବର୍ଦ୍ଧନଙ୍କୁ ଏକ କାରରେ ଅପହରଣ କରାଯାଇଥିଲା। ସାଇଆ ପୋଲିସ ଷ୍ଟେସନରେ ନିୟୋଜିତ କନେଷ୍ଟବଳ ମନୁ ତଲାନଙ୍କ ସହ ତାର ଦୁଇ ସହଯୋଗୀ ରାହୁଲ ଓ ରାଜକୁମାର ଏହି ଅପହରଣ କରିଥିଲେ। ହର୍ଷବର୍ଦ୍ଧନ ତାଙ୍କ ଭାଇଙ୍କ ସହିତ ନ୍ୟୁ ଆଗ୍ରାରେ ରୁହନ୍ତି ଓ ଏସ୍ଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ହର୍ଷବର୍ଦ୍ଧନଙ୍କୁ ଜାଣିଥିବା ରାହୁଲ ଓ ରାଜକୁମାର କନେଷ୍ଟବଳ ମନୁ ତଲାନଙ୍କ ସହିତ ଛାତ୍ରଙ୍କୁ ଅପହରଣ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ପରବର୍ତ୍ତୀ ଖବର, ପାଗଳ କୁକୁର ଆତଙ୍କ, ବୁଲି ବୁଲି ଆଠ ଜଣଙ୍କୁ କାମୁଡ଼ିଲା ଆଉ ତାପରେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସୁଣ୍ଡାକଣ ଅଞ୍ଚଳରେ ଏକ ପାଗଳ କୁକୁର ବୁଲି ବୁଲି ଅଞ୍ଚଳରେ ପ୍ରାୟ ଆଠ ଜଣଙ୍କୁ କାମୁଡ଼ିଥିବା ବେଳେ ସମସ୍ତେ ଖଣ୍ଡିଆ ଖାବରା ହୋଇ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରେ ସମସ୍ତଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ବଣାଇର ମଧୁପୁର ଅଞ୍ଚଳରେ ମଧ୍ୟ 3ରୁ 4 ଜଣଙ୍କୁ କୁକୁର କାମୁଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧୋଇଯିବ ଦଶହରା ମଉଜ, ପଛକୁ ପଛ ଦୁଇଟି ଲଘୁଚାପ ଆସୁଛି। ପଛକୁ ପଛ ଦୁଇଟି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସକ୍ରିୟ ଥିବାବେଳେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରି ଆଜି ଲଘୁଚାପ କ୍ଷେତ୍ର ପରିଣତ ହେବ। ଆସନ୍ତାକାଲି ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24ରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦଶହରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ପାଣିଚିଆ ହୋଇଯିବ ପାର୍ବଣ ମଉଜ। ପ୍ରଥମ ଲଘୁଚାପରେ ଅଧା ଓଡ଼ିଶା ବୁଡ଼ି ଯାଇଥିବା ବେଳେ ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେପଟେ କେନ୍ଦ୍ରୀୟ ମିଆଁମାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ। ପରବର୍ତ୍ତୀ ଖବର। 2026ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ତାରିଖ ପ୍ରକାଶ କରିଛି ସିବିଏସ୍ଇ। 2026ରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ତାରିଖ ପ୍ରକାଶ କରିଛି ସିବିଏସ୍ଇ। ପରୀକ୍ଷାଗୁଡ଼ିକ 2026 ଫେବୃଆରୀ 17ରୁ 15 ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ଏବଂ ବିଦେଶରୁ 26ଟି ଦେଶରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର 204ଟି ବିଷୟରେ ପ୍ରାୟ 45 ଲକ୍ଷ ପ୍ରାର୍ଥୀ ପରୀକ୍ଷା ଦେବେ ବୋଲି ଆଶା କରାଯାଇଛି। ପରୀକ୍ଷା ପରିଚାଳନା ସହିତ ଫଳାଫଳର ସମୟସୀମା ଘୋଷଣା ସୁନିଶ୍ଚିତ କରିବା ପାଇଁ ବ୍ୟବହାରିକ ମୂଲ୍ୟାଙ୍କନ ଏବଂ ଫଳାଫଳ ପରିବର୍ତ୍ତନ ପ୍ରକ୍ରିୟା ଭଳି ଅନେକ ଅନ୍ୟାନ୍ୟ କାର୍ଯ୍ୟକଳାପ କରାଯିବ। ସମସ୍ତ ଅଂଶୀଦାରଙ୍କ ଦ୍ୱାରା ପ୍ରଭାବଶାଳୀ ଯୋଜନା ଏବଂ ଦାୟିତ୍ୱ ନିର୍ବାହକୁ ସହଜ କରିବା ପାଇଁ ସିବିଏସ୍ଇ 2025 ବର୍ଷ ପାଇଁ ନବମ ଏବଂ ଏକାଦଶ ଶ୍ରେଣୀରେ ପଞ୍ଜୀକରଣ ତଥ୍ୟ ଉପରେ ଆଧାରିତ ନିମ୍ନଲିଖିତ ପରୀକ୍ଷା ପାଇଁ ଆପାତକାଳୀନ ତାରିଖପତ୍ର ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛି। ପ୍ରତ୍ୟେକ ବିଷୟରେ ପରୀକ୍ଷାର ପ୍ରାୟ 10। ପରବର୍ତ୍ତୀ ଖବର। ଗୁଣପୁର ପୁଲିସକୁ ସଫଳତା, ଲୁଟ୍ ହୋଇଥିବା ଟଙ୍କା ଫେରି ପାଇଲେ ଅଭିଯୋଗକାରୀ, ଜଣେ ଲୁଟେରା ଗିରଫ, 2 ଲକ୍ଷ ଟଙ୍କା ଉଦ୍ଧାର। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଏକ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣାରେ ଗୁଣପୁର ପୋଲିସକୁ ସଫଳତା ମିଳିଛି। ଲୁଟ୍ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ଜଣେ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୁଣପୁର ପୋଲିସ। ଗିରଫ ଲୁଟେରା ଜଣକ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପାକେଲାପଲ୍ଲୀ ଗ୍ରାମର ଅଜଣା ରାଓ ବୋଲି ଜଣାପଡ଼ିଛି। ଗିରଫ ଲୁଟେରାଠାରୁ ପୁଲିସ 2 ଲକ୍ଷ ଟଙ୍କା ସହ ଏକ ହୋଣ୍ଡା ମୋଟର ସାଇକେଲ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ମାସ 9 ତାରିଖ ଦିନ ଗୁଣପୁର ପୌର ପରିଷଦ ଅନ୍ତର୍ଗତ ମୋତିଲାଲ ନଗର ଅଞ୍ଚଳର ରାମାକାନ୍ତ ମହାପାତ୍ର ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ। କୌଣସି ଦୁର୍ବୃତ୍ତ ସ୍ଥାନୀୟ ବଡ଼ ବଜାର ନିକଟରେ ତାଙ୍କ ବାଇକ୍ର ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର। ସେପ୍ଟେମ୍ବର 28 ପର୍ଯ୍ୟନ୍ତ ସମସ୍ତ ଛୁଟିକୁ ବାତିଲ କରିଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ସେପ୍ଟେମ୍ବର 28 ପର୍ଯ୍ୟନ୍ତ ସମସ୍ତ ଛୁଟିକୁ ବାତିଲ କରିଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ, ବଙ୍ଗୋପସାଗରରେ ଗଭୀର ଲଘୁଚାପ ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା କିଛି ଦିନ ଜିଲ୍ଲାରେ ପ୍ରବଳ ବର୍ଷା, ପ୍ରବଳ ପବନ ଏବଂ ପ୍ରତିକୂଳ ପାଗ ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ଯେକୌଣସି ପ୍ରକାର ସମ୍ଭାବ୍ୟ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଜିଲ୍ଲାପାଳଙ୍କ ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପୂର୍ବରୁ ମଞ୍ଜୁର ହୋଇଥିବା ସମସ୍ତ ପ୍ରକାର ଛୁଟିକୁ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ବାତିଲ କରାଯାଇଛି। ନିର୍ଦ୍ଦେଶନାମାକୁ ଅବମାନନା କଲେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର। ଅଧା ଶୁଖିଲା ବର୍ଜ୍ୟକୁ ପୃଥକ ଭାବେ ଦେଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସ୍ୱଚ୍ଛତା ହିଁ ସେବା। ଏନେଇ ବିଏମ୍ସି ପକ୍ଷରୁ ଗଣ ସଫେଇ ଅଭିଯାନ ଆୟୋଜିତ ହୋଇଛି। ଏକ ଦିନ ଏକ ଘଣ୍ଟା ଏକା ସାଥିରେ ନାରା ଦେଇ ଶହ ଶହ ସଫେଇ କର୍ମଚାରୀ ଏକାଠି ହୋଇଛନ୍ତି। ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା, ଏହି ଆହ୍ୱାନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ସମ୍ମୁଖରେ ଗଣ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଗଣ ସଫେଇରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଥିଲେ। ସେ ବୃକ୍ଷରୋପଣ କରିବା ସହ ଲିଙ୍ଗରାଜ ମନ୍ଦିର ସମ୍ମୁଖ ଦେବୀ ପାଦହରା ପୋଖରୀ ସମ୍ମୁଖରେ ଝାଡ଼ୁ ମାରି ସଫେଇ କରିଥିଲେ। ପରବର୍ତ୍ତୀ ଖବର। ବସ୍ ସହ ପିଟି ହେଲା ଟ୍ରକ୍, ଲିଭିଗଲା ପାଞ୍ଚ ଜୀବନ ଦୀପ। କେବଲାଙ୍ଗ ରାସ୍ତାରେ ବସ୍ ଟ୍ରକ୍ ଧକ୍କା ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିଲା। ସୂଚନା, ଘରୋଇ ବସ୍ ଲିଙ୍ଗରାଜକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଲିଙ୍ଗରାଜ ବସ୍ ରାଉରକେଲାକୁ କୋଇଡ଼ା ଯାଇଥିଲେ। ପରବର୍ତ୍ତୀ ଖବର। ଘର ତିଆରି ଠାରୁ ଆରମ୍ଭ କରି ଝିଅ ବାହାଘର, ପିଲାଙ୍କ ପାଠପଢ଼ା ପାଇଁ ଇପିଏଫ୍ଓ ଆକାଉଣ୍ଟରୁ ଏମିତି ପରିମାଣରେ ଟଙ୍କା କାଢ଼ିପାରିବେ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ପ୍ରତି ମାସରେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ଦ୍ୱାରା ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ଆକାଉଣ୍ଟରେ 12% ଜମା କରାଯାଏ। ଏହି ଟଙ୍କା ଆପଣଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ସଞ୍ଚୟ ଭାବରେ କାର୍ଯ୍ୟ କରେ ଏବଂ ସରକାର ଏଥିରେ ସୁଧ ମଧ୍ୟ ପ୍ରଦାନ କରନ୍ତି। ତଥାପି, ଯଦି ଆପଣଙ୍କୁ ହଠାତ୍ ଟଙ୍କାର ଆବଶ୍ୟକ ପଡ଼େ, ତେବେ ଆପଣ ଆପଣଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ ନିୟମ ଅନୁଯାୟୀ, ଆପଣ ଆପଣଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ଏବଂ ଅନୁମୋଦିତ ଉଠାଣ ସୀମା ବିଷୟରେ ଜାଣିବା। ପରବର୍ତ୍ତୀ ଖବର। ଭାରତକୁ ଐତିହାସିକ ସଫଳତା, ଥରହର ପାକିସ୍ତାନ ଏବେ ଟ୍ରେଣ୍ଡରେ। ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି ମିସାଇଲକୁ ଏକ ଟ୍ରେନରୁ ଉତ୍କ୍ଷେପଣ କରାଯାଇଥିଲା। ଅଗ୍ନି ପ୍ରାଇମ୍ ଏକ ରେଳ ଭିତ୍ତିକ ମୋବାଇଲ ଲଞ୍ଚରରୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସୂଚନା ସେୟାର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ଏକ ଏକ୍ସ ପୋଷ୍ଟ ମାଧ୍ୟମରେ ଅଗ୍ନି ପ୍ରାଇମ୍ ମିସାଇଲ ବିଷୟରେ ସୂଚନା ସେୟାର କରିଛନ୍ତି। ସେ ଲେଖିଛନ୍ତି, ଭାରତ ରେଳ ଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲର ସଫଳତାର ସହିତ ପରୀକ୍ଷଣ କରିଛି। ଏହି ପରବର୍ତ୍ତୀ ପିଢ଼ିର ମିସାଇଲ ପ୍ରାୟ 2000 କିଲୋମିଟର ଦୂରଗାମୀ କରିବାକୁ ସକ୍ଷମ ଏବଂ ଏଥିରେ ଅନେକ ଉନ୍ନତ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ। ଏହା ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଥିବା ରେଳ ଭିତ୍ତିକ ମୋବାଇଲ ଲଞ୍ଚରରୁ ଏପରି ପରୀକ୍ଷଣ କରାଯାଇଛି। ପରବର୍ତ୍ତୀ ଖବର। ବାଂଲାଦେଶକୁ ହରାଇ ଫାଇନାଲରେ ଭାରତ, ଏବେ ଗୋଟିଏ ଭୁଲ ପାକିସ୍ତାନକୁ ଭାରି ପଡ଼ିବ। ଏସିଆ କପ୍ 2025ରେ ଗ୍ରୁପ୍ ପର୍ଯ୍ୟାୟରୁ ସୁପର 4 ରାଉଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ସେମାନଙ୍କର ଦ୍ୱିତୀୟ ସୁପର 4 ମ୍ୟାଚରେ ବାଂଲାଦେଶକୁ 41 ରନରେ ପରାସ୍ତ କରି ଟାଇଟଲ ମ୍ୟାଚ୍ ପାଇଁ ଟିକେଟ୍ ସୁରକ୍ଷିତ କରିଥିଲା। ଏବେ ଅପେକ୍ଷା ଦ୍ୱିତୀୟ ଦଳର, ଯାହା ପାଇଁ ବାଂଲାଦେଶୀ ଦଳ ପୁଣି ଥରେ ନିଜର ଦାବି ଉପସ୍ଥାପନ କରିବ ଓ ପାକିସ୍ତାନ ସହିତ ମୁକାବିଲା କରିବ। ନିଷ୍ପତ୍ତି ଗୁରୁବାର 25 ସେପ୍ଟେମ୍ବର ନିଆଯିବ। ସେପ୍ଟେମ୍ବର 24 ତାରିଖରେ ଦୁବାଇରେ ଭାରତ ଏବଂ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 168 ରନ୍ କରିଥିଲା। ଜବାବରେ ବାଂଲାଦେଶ ମାତ୍ର 127 ରନରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ଫାଇନାଲରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କର ବିଜୟ ଶ୍ରୀଲଙ୍କାକୁ ଟୁର୍ଣ୍ଣାମେଣ୍ଟରୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦେଇଥିଲା। ଶ୍ରୀଲଙ୍କା ପୂର୍ବରୁ ଦୁଇଟି ମ୍ୟାଚ୍ ହାରିସାରିଛି। ଶେଷ ମ୍ୟାଚ୍ ଭାରତ ବିପକ୍ଷରେ ହାରିଛି ପାକିସ୍ତାନ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।